ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। କୁଣ୍ଡାପିଠାରେ ଜମୁଛି ମକର ମେଳା। ପ୍ରଥମ ଦିନରେ ହଜାର ହଜାର ଲୋକ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କେନ୍ଦୁଝର। ସେହିପରି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁଣ୍ଡାପିଠା ଗଦଗଦିଠାରେ ଅମରଜିତ ସେବା ଟ୍ରଷ୍ଟ ପକ୍ଷରୁ ଆଜିକୁ ଦୀର୍ଘ 17 ବର୍ଷ ଧରି କୁଣ୍ଡାପିଠା ମହୁଲଡିହା ଆଖପାଖ ଲୋକଙ୍କ ସହଯୋଗରେ ହୋଇ ଆସୁଥିବା ମକର ମେଳା ପ୍ରଥମ ଦିନରେ ହଜାର ହଜାର ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ମେଳା ବୁଲି ବିଭିନ୍ନ ଖେଳନା କଣ୍ଢେଇ ସାଙ୍ଗକୁ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଖାଇ ମଜା ନେଉଥିବା ଦେଖିବାକୁ ମିଳିଛି। ସେହିପରି ଅମରଜିତ ସେବା ଟ୍ରଷ୍ଟ ପକ୍ଷରୁ ଆଖପାଖ ଅଞ୍ଚଳର କୁନି କୁନି ଛୁଆଙ୍କ ପ୍ରତିଭାର ବିକାଶ ଦିଗରେ ଧ୍ୟାନ ଦେଇ ଛୁଆଙ୍କୁ ଉତ୍ସାହିତ କରିବା ପାଇଁ ଗୀତ ନାଚ ପରିବେଷଣ କରୁଥିବା ବେଳେ ଲୋକେ କୁନି କୁନି ଛୁଆଙ୍କ ନାଚରେ ଝୁମି ଯାଉଛନ୍ତି। Bureau report, Kalinga focus.
ମୁଁ ସୁଦାମ ଚରଣ ପଲେଇ, ଆମ କୁଣ୍ଡେଶ୍ୱର ମକର ମେଳା ସଭାପତି ତ କରୁଅଛି। ଇଏ ହେଲା 17 ବର୍ଷ ହେଇଗଲା ଆଜି ମକର ମେଳା ଆମର ପାଳନ କରୁଛୁ। ଏ ବର୍ଷ 17 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ଏବେ ହେଲା। ତ ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ବର୍ଷ ଯେମିତି ମକର ମେଳା ହୁଏ, ଏ ବର୍ଷ ବି ସେମିତି ମକର ମେଳାଟାକୁ ସେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମାପନ କରିବୁ ବୋଲି ଭାବିଛୁ।
ମାନେ ଆମର ଚାରୁ ପାଣି ହେଉଛି, ତାପରେ ଖାଇଲେ ଆଉ ଭୁଲି ପାରିବେନି ଲୋକ। ତେଣୁକରି ଏ ସବୁ ଆଇଟମ୍ ମିଶୁଛି। ଆଉ ହାତରୁ ଗଲେ ଖସି ତାରା ଗଣୁଥିବେ ବସି। କୁଣ୍ଡା ପିଠା ମକର ମେଳା। ହଁ ଆଜ୍ଞା, ଦେଖନ୍ତୁ, ଆସିଛନ୍ତି, ତମେ ବି ଆସନ୍ତୁ। ଆମର ଖାଇଲେ ଥରେ ଭୁଲି ପାରିବନି। ହାତରୁ ଗଲେ ଖସି ତାରା ଗଣୁଥିବ ବସି। ଯିଏ ଖାଇଛି ସିଏ କହୁଛି ଭଲ ହେଇଛି। ଚାଟ୍ ଦୋକାନ ପୁରା କାମାଲ ଆଜ୍ଞା, ତିଲୁଚନ ଖଣ୍ଡା ବଡ଼ ମହୁଲିଆ। 15 ବର୍ଷ ଆଜ୍ଞା। ଆଜ୍ଞା, ପୁରା ଚାଟ୍ ଆମର ଏଇ ଚାଟ୍ ଆଉ ଚାଉମିନ ଫାଉମିନ ହେଉଛି ଆର ଦୋକାନୀ, ମୋର କିନ୍ତୁ ଚାଟ୍ ଦେଖନ୍ତୁ, ଭୁଲି ପାରିବନି, ପୁରା ଚାଟିବ ଆଜ୍ଞା, ପୁରା ପୁରା ଧୁମଧାର। ଆସନ୍ତୁ ଭାଇ, ଚାଟିକିରି ଯାଆନ୍ତୁ, ଚାଟ୍ ଖାଆନ୍ତୁ, ମନୋରଞ୍ଜନ କରନ୍ତୁ। ଲାଗିଲା ଭାଇ ଠେଲା ପେଲାରେ ଯାତ୍ରା ଭିଡ଼ କୁଣ୍ଡା ପିଠାରେ।